ବେଆଇନ କାଠ ମିଲ୍ ଜବତ, ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଥିବା ସୂଚନା ଆସୁଛି। ନିମାପଡ଼ା ଅଞ୍ଚଳର ଏକ ବେଆଇନ କାଠ ମିଲ୍ରେ ବନ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଛି। ବନ ବିଭାଗର ଦୁଇଟି ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉରେ ଯୋଗ ଦେଇଥିବା ବେଳେ ଚଢ଼ାଉ ସମୟରେ ବିପୁଳ ପରିମାଣର ବେଆଇନ କାଠ, ଲକ୍ଷାଧିକ ଟଙ୍କାର କାଠକଟା ମେସିନ୍ ଓ କାଠ ବୋଝେଇ ଏକ ଟ୍ରାକ୍ଟରକୁ ଜବତ କରିଛି ବନ ବିଭାଗ। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ବେଆଇନ କାଠ ବ୍ୟବସାୟ ଚାଲିଥିଲା। କୌଣସି ଏକ ସୂତ୍ରରୁ ବନ ବିଭାଗ ଅଧିକାରୀମାନେ ଖବର ପାଇ ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ବେଆଇନ କାଠ ମିଲ୍ ଜବତ ହୋଇଛି, ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଥିବା ସୂଚନା ମିଳିଛି। ନିମାପଡ଼ା ଅଞ୍ଚଳର ଏକ ବେଆଇନ କାଠ ମିଲ୍ରେ ବନ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଛି। ବନ ବିଭାଗର ଦୁଇଟି ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉରେ ଯୋଗ ଦେଇଥିବା ବେଳେ ଚଢ଼ାଉ ସମୟରେ ବିପୁଳ ପରିମାଣର ବେଆଇନ କାଠ, ଲକ୍ଷାଧିକ ଟଙ୍କାର କାଠ କଟା ମେସିନ୍ ଓ କାଠ ବୋଝେଇ ଏକ ଟ୍ରାକ୍ଟରକୁ ଜବତ କରିଛି ବନ ବିଭାଗ। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ବେଆଇନ କାଠ ବ୍ୟବସାୟ ଚାଲିଥିଲା। କୌଣସି ଏକ ସୂତ୍ରରୁ ବନ ବିଭାଗ ଅଧିକାରୀମାନେ ଖବର ପାଇ ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି।